କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଧବଳେଶ୍ୱର ପୀଠରେ ଶତାଧିକ ବୋଦାବଳିରେ ରକ୍ତ ରଞ୍ଜିତ ହେଲା ଚଣ୍ଡୀପୀଠ। କରୋନା କଟକଣା ଯୋଗୁଁ ଶିବରାତ୍ରି ଫିକା ପଡ଼ିଥିଲା ବେଳେ ଆଜି ଚଣ୍ଡୀପୀଠ ଖାଁ ଖାଁ ଲାଗୁଥିଲା। ସବୁ ବର୍ଷ ଅପେକ୍ଷା ଏ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ଏହି ଶୈବପୀଠରେ 5 ଦିନ ଧରି ଜାଗର ଯାତ୍ରା ହେଉଥିବା ବେଳେ ଭକ୍ତମାନେ ଜାଗର ରାତ୍ରିରେ ଉଜାଗର ରହି ଜାଗର ବ୍ରତ ପାଳନ କରିଥାନ୍ତି। ଏହାସହ ଜାଗର ପରଦିନ ଭକ୍ତମାନେ ଉତେଇ ନଦୀର ସମମଙ୍ଗଳ ସ୍ଥଳରେ ଗାଧୋଇବା ପରେ ଭଗବାନ ଶିବଙ୍କୁ ଦର୍ଶନ କରିଥାନ୍ତି। ମାନସିକ ପୂରଣ ହୋଇଥିବା ଭକ୍ତମାନେ ଜାଗର ପରଦିନ ମନ୍ଦିରର ଚଣ୍ଡୀଦ୍ୱାରରେ ବୋଦା ବଳି ଦେଇ ମାନସିକ ପୂରଣ କରିଥାନ୍ତି। ଏହି ବଳି ପ୍ରଥାକୁ ଜିଲ୍ଲା ପ୍ରଶାସନ ବାରଣ କରିଥିଲେ ମଧ୍ୟ ଅଞ୍ଚଳବାସୀ ଏହାକୁ ବେଖାତିର କରିଥିଲେ। ଚଣ୍ଡୀପୀଠରେ ବଳି ଚାଲିଥିଲା ବେଳେ ଜିଲ୍ଲା ପ୍ରଶାସନ କୌଣସି ହସ୍ତକ୍ଷେପ କରିନଥିବା ଦେଖିବାକୁ ମିଳିଛି, ଯାହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନର୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।